ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିଆ ମିକ୍ସ ଚ୍ୟାନେଲ୍କେ। ଆଉ ଏଇଟା ସକାଳର 8 ବାଜିଛେ ଫ୍ରେଣ୍ଡସ୍। ଆଉ ମୁଇଁ ଏଇଟା ଆସିଯାଇଛେ ଟିକେ ଛାତ ଉପରକେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରର ବହୁତ ସାରା ଶୁଭକାମନା। ମା ଦୁର୍ଗା କରୁନ୍ ଆପଣମାନଙ୍କର ଜୀବନ ଖୁସିରେ ଭରିଯାଉ, ଆପଣମାନେ ଯାହା ଚାହୁଁଛନ୍ ଆପଣମାନଙ୍କର ୱିଶ୍ ସବୁ ପୁରା ହଉ। ତ ଆଜି ମୋର୍ ଲାଗି ଆଉ ଗୋଟେ ସ୍ପେଶାଲ ଦିନ ଏ ଫ୍ରେଣ୍ଡସ୍। କେନ୍ତା ବେଲେ ଆଜି ହଉଛେ ରିୟାର ତିଥି ହିସାବେ ବର୍ଥଡେ। ମାନେ ମୁଇଁ ତାର ଗୋଟେ ଭ୍ଲଗ୍ ବନେଇ ସାରିଛେଁ ଫ୍ରେଣ୍ଡସ୍ ଆଗରୁ, ଯେହେତୁ ତାର ବର୍ଥଡେ ଡେଟ୍ ହିସାବେ ହଉଛେ 1 ଅକ୍ଟୋବର। ତ ସେତାର୍ ଲାଗି ଗୋଟେ ଭ୍ଲଗ୍ ବନେଇଥିଲି ଫ୍ରେଣ୍ଡସ୍, ଯାହାର ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଆଜି ଦେଇ ଦଉଛେଁ ଲିଙ୍କଟା, ଆପଣମାନେ ଦେଖିପାରିବେ ଯେ ଯେ ନୁହେଁ ଦେଖନ୍। ତ ଆଜି ଯେହେତୁ ତାର ତିଥି ବର୍ଥଡେ ଫ୍ରେଣ୍ଡସ୍, ଆଜି ବି କିଛି ସ୍ପେଶିଆଲ କରବାର୍ ଲାଗି ଚେଷ୍ଟା କରମି। ତ ଇହାଚିନି ଯାଉଛେଁ ରିୟାକେ ଫାର୍ଷ୍ଟ ରେଡ଼ି କରିକିରି ତାର ଟିକେ ପୂଜା ପାଠ କରାମି ଆଜି ତାକେ, ମାନେ ବନ୍ଦାମି ତାକେ ଟିକେ ଆଜି। ଆଉ ସେଥିର୍ଲାଗି ସ୍ପେଶାଲ ରେସିପି ମାନେ କ୍ଷୀରି ତ ହେବା, ଆପଣମାନେ ଜାନିଛନ୍ ସେଟା, ମାନେ ବନେଇକିରି ମୁଇଁ ମହାପ୍ରଭୁଙ୍କୁ ଆଜି ଭୋଗ ଲଗାବାର୍ ଲାଗି ଯାଉଛେଁ। ତାର୍ ବାଦ ସନ୍ଧ୍ୟାରେ ଆମର୍ କାର୍ଯ୍ୟକ୍ରମ ଅଛି ଟିକେ ବାହାରକେ ଯିବାର୍ ଲାଗି। ଆଉ ଚିନ୍ତା ନାଇଁ କରୁନ୍, ଆପଣମାନଙ୍କୁ ବି ନେଇକିରି ଯିମି ସାଙ୍ଗେ। ଆଉ ଦେଖାମି ଗୁଟେ ନୂଆ ଜାଗା। ଆଉ କାଏଁ ଜାଗା ମୁଇଁ ସେଟା ନାଁ ନାଇଁ ଧରେ ଆପଣମାନଙ୍କୁ ଫ୍ରେଣ୍ଡସ୍, ଡେଷ୍ଟିନେସନ୍କେ ପହଞ୍ଚି ସାରିଲେ ଯାଇକିରି ଆପଣମାନେ ଜାନବେ ଯେ ଆମେ କାହିଁ ଯାଉଛୁଁ ସେଟା। ତ ଚାଲୁନ୍, ମୋର୍ ସାଙ୍ଗେ ଯୁଡ଼ି ହେଇକିରି ଥାଉନ୍।
ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆସିଯାଇଛେଁ ଇଟା ମୋର୍ କିଚେନ୍କେ, ଆଉ ଗ୍ୟାସ୍ ଅନ୍ କରିକିରି ଗୁରସ୍ଟା ବସେଇଦେଲି ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ପାଖାପାଖି ଅଧା କେଜିରୁ ଉପରେ ଗୁରସ୍ ନେଇଯାଇଛେଁ। ଆଉ ତାକେ ଇହାନି ଫୁଟବାର୍ ଲାଗି ଦେମି। ଆର୍ ଇହାନି ଦେଖୁନ୍, ମୁଇଁ କ୍ଷୀରି ଚାଉଲ୍ ବାହାର କରୁଛେଁ ଏଇଟା। ଆଉ ଧୁଇଦେମି। କମ୍ ବନାବାର୍ ଅଛି କ୍ଷୀରି ଫ୍ରେଣ୍ଡସ୍, କେନ୍ତା ବେଲେ ଘରେ ଥରେ ଥରେ ନ ଯେନ୍ ଖାଏସନ୍, ଫ୍ରିଜ୍ ନ ରହିଲେ ବି ଆର୍ କେହି ପସନ୍ଦ ନାଇଁ କରବାର୍ କି କ୍ଷୀରିକେ, ତ ବନେଇକିରି ଫ୍ରେଶ୍ରେ ଖାଇଦେବାର୍ କଥା। ତ ଆଦେ ଦେଖୁନ୍, ଚାଉଲଟା ଧୋଇବାର୍ ଲାଗି ମୁଇଁ ଯାଉଛେଁ। ଆଉ ଚାଉଲ ଧୋଇକିରି ଆନଲି। ଆଉ ଗୁରସ୍ ମୋର୍ ଅଲରେଡ଼ି ଫୁଟିଗଲାନ ଫ୍ରେଣ୍ଡସ୍। ତ ଇହାଚିନି ଯାଇକିରି ମୁଇଁ ଅରୁଆ ଚାଉଲ, ଯେନ୍ଟା କ୍ଷୀରି ଚାଉଲ କହୁଛୁ ଆମେ, ଲଗେଇଦେମା ସେଟା। ଆଉ କ୍ଷୀରି ଚାଉଲର ବାସ୍ନା ବହୁତ ବଢ଼ିଆ ଆସୁଛେ ଫ୍ରେଣ୍ଡସ୍। ଆଉ ମୁଇଁ ଇହାଚିନି ଦେଖୁନ୍, ଏଇଟା ଘାଣ୍ଟି ଦଉଛେଁ ଭଲ୍ କରି ଟିକେ। ଏଇଟା ହେଇଗଲାନ, ମାନେ କ୍ଷୀରି ଚାଉଲ ଲଗାବାର 4ରୁ 5 ମିନିଟ୍ ବାଗିର୍। ଆଉ ଡ୍ରାଏ ଫ୍ରୁଟ୍ସ ଦେଖୁନ୍, ମୁଇଁ ସବୁ ନେଇଛେଁ। ଏଇଟା କାଜୁ ନେଇଛେଁ, ଆଲମଣ୍ଡ ନେଇଛେଁ, ଇଲାଚି ନେଇଛେଁ, କିସମିସ୍ ନେଇଛେଁ। ଆଉ ଏଇଟା ପ୍ରାୟ ହେଇ ଆସଲାନ ମୋର୍ କ୍ଷୀରିଟା। ଭିଡ଼ିଓ ଲଙ୍ଗ୍ ହେଇଥିଲା ଫ୍ରେଣ୍ଡ, ସେଥିଲାଗି ମୁଇଁ ଟିକେ କାଟି କାଟିକିରି ହିଁ ବନେଇଛେଁ। ଚିନି ଆଡ଼୍ ବି କରିଦେଲି। ଆଉ ଘରେ ଟିକେ ମିଠା ଖାଏସନ୍ ଫ୍ରେଣ୍ଡସ୍, କେନ୍ତା ବେଲେ ମୋର୍ ଶାଶୁ ଶ୍ୱଶୁର ଟିକେ ମିଠା ପସନ୍ଦ କରସନ୍, ସେଥିଲାଗି ଟିକେ ମିଠା କରିଛେଁ କ୍ଷୀରି। ଆଉ ଦେଖୁନ୍, ଆଦେ ମୋର୍ କ୍ଷୀରି ହେଇ ଆସୁଥିଲାନ, ହେଥିଲାଗି ଲାଷ୍ଟରେ ହିଁ ଚିନି ଦେଲି। ଚିନି ଦେଲା ବାଦ ମୁଇଁ ଫେର୍ ଟିକେ ରଖ୍ମି ଫ୍ରେଣ୍ଡସ୍, କେନ୍ତା ବେଲେ ଆଉ ଟିକେ ପାନିଆ ପାନିଆ ହେଇଯାଏସି ଚିନି ଦେଇଦେଲା ବାଦ କ୍ଷୀରିଟା। ଆଉ ଦେଖୁନ୍, ଅଲମୋଷ୍ଟ ହେଇଗଲାନ। ତାର୍ ପରେ ଦେଖୁନ୍, ଦେଇ ଦଉଛେଁ ମୁଇଁ ଇଲାଚିକେ। ଇଲାଚିକେ ମୁଇଁ ଦରଚୁପା ବାଗି ରଖିଥିଲି ଫ୍ରେଣ୍ଡସ୍, ବାସ୍ନା ଭଲ୍ ଆସ୍ବା ବୋଲିକିରି। ଆଉ ଦେଖୁନ୍, ଦେଇଦେଲି। ଆଉ ତାର୍ ପରେ ସବୁ ଡ୍ରାଏ ଫ୍ରୁଟ୍ସ ଯାକ ପକେଇଦେମି ଇହାଚିନି। ଡ୍ରାଏ ଫ୍ରୁଟ୍ସ ଦେଇଦେଲା କିନ୍ କ୍ଷୀରିର ମାନେ ଚମକଟା ଆହୁରି ଆସିଯାଏସି ଫ୍ରେଣ୍ଡସ୍। କେତେ ସୁନ୍ଦର ଲାଗୁଛେ ଦେଖୁନ୍ ମୋର୍ କ୍ଷୀରିଟା। ଆଉ ବିନା ମିଲ୍କ ମେଡ଼୍ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ତ। ମିଲ୍କ ମେଡ଼୍ ପଡ଼ଲେ ତ ଆହୁରି ଚମକି ଯାଏତା। ଏଟା ଯେହେତୁ ଘରୁଆ ଷ୍ଟାଇଲ୍ ଏଟା ଫ୍ରେଣ୍ଡସ୍, ମୁଇଁ କିଛି ବି ଆଡ଼୍ ନାଇଁ କରବାର୍ କି, ଓନ୍ଲି ଗୁରସ୍ ହିଁ ଦେମି ଖାଲି। ଆଉ ହେଇଗଲା ମୋର୍ ଇହାଚିନି କ୍ଷୀରି। ଆଉ ଇହାଚିନି ମୁଇଁ କାଣା କର୍ମି ଫ୍ରେଣ୍ଡସ୍, ଦେଖୁନ୍ ଗୋଟେ ଟିପ୍ସ ଯେ ମୁଇଁ ଇହାଚିନି ଗୋଟେ ଛୋଟେ ଅନକା ବସେଇକିରି ଟିକେ ଚିନି, ତାର୍ ସାଙ୍ଗେ ଗୋଟେ ଚାମଚ ଘିଅ ଦେଇ ଦେଇଛେଁ। ଆଉ ଚିନିକେ ଫୁଟବାର୍ ଲାଗି ଟିକେ ଦେଇଛେଁ, ଚିନି କଲର୍ ଆସିଯିବା ବୋଲି ଭଲ୍ କରି କ୍ଷୀରିର। ଏନ୍ତା କରବେ ଫ୍ରେଣ୍ଡସ୍ ବେଲେ କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ମସ୍ତ କଲର୍ଟେ ଆସିଗଲା। ତ ରେଡ଼ି ହେଇଗଲା ଆମର୍ ଘରୁଆ ଷ୍ଟାଇଲ୍ ଆମର୍ ପସନ୍ଦିଦାର କ୍ଷୀରି। ଆଉ କ୍ଷୀରିକେ ଏନ୍ତା ଟିକେ ଥଣ୍ଡା କରିକିରି ଫ୍ରିଜ୍ରେ ରଖ୍ବେ, ଫ୍ରିଜ୍ର ଥଣ୍ଡା ଖାଇବେ ରାତି ବେଲି ବେଲେ ବେଶୀ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ଆମେ ବି ନୁହେଁ ଖାଉଁ। ଆଉ କ୍ଷୀରି ରେଡ଼ି ହେଲା ବାଦ ଇହାଚିନି ଦେଖୁନ୍, ଏଇଟା ମୁଇଁ ପୁରୀ ବନଉଛେଁ। ଆଉ ପୁରୀଟା ଗୋଟେ ଛାନୁଛେଁ ଫ୍ରେଣ୍ଡସ୍, ପହିଲା ମହାପ୍ରଭୁଙ୍କୁ ଭୋଗ ଲଗାବାର୍ ଲାଗି। ତରକାରୀ ବି ବନେଇଛେଁ। ତ ପୁରୀ, ତରକାରୀ, କ୍ଷୀରି ରେଡ଼ି ହେଇଗଲା।
ପଡ଼ିଯିବ ବେଟା ହେନ୍ତା।
ତାର୍ ସାଙ୍ଗେ ଦେଖୁନ୍, ମୋର୍ ସୁନ୍ଦରୀ ବି ରେଡ଼ି ହେଇଗଲାନ। ଆର୍ କେନ୍ତା ଡେଗୁଛି।
ପିଆ।
ଦେଖୁନ୍ ତ ଫ୍ରେଣ୍ଡସ୍, କେତେ କ୍ୟୁଟ୍ ଲାଗୁଛେ ମୋର୍ ସୁନ୍ଦରୀ ବୁଇ ଯେ। ତାକେ ରେଡି କରିଦେଇକିରି ଫ୍ରେଣ୍ଡସ୍, ତାକେ ମୁଇଁ ଇହାଚିନି ବନ୍ଦାମି। ତ ଦେଖୁନ୍, ବନ୍ଦାବାର୍ ଲାଗି ବସିଗଲା ମୋର୍ ବୁଇ। ଆଉ ଇହାଚିନି ଇଟା ଦେଖୁନ୍, ଫୁଲ୍ ଫୁଲା ଦେଇକିରି ତାକେ ବନ୍ଦଉଛେଁ ଟିକେ ଫ୍ରେଣ୍ଡସ୍। ଆଉ ପହଲା ଭିଡ଼ିଓଟା ଡିଲିଟ୍ ହେଇଗଲା ଫ୍ରେଣ୍ଡସ୍, କେନ୍ତା ବୋଲେ ରିୟା ଉତ୍ପାତ ମଚଉଛେ, ଯାଇକିରି ବନ୍ଦ କରିଦେଲା। ତ ଫିର୍ ଗୁଟେ ମତେ ଏଇଟା ଭିଡ଼ିଓ ବନାବାର୍ ଲାଗି ପଡ଼ିଛେ। ମାନେ ଆଜି ରିୟା ଦେଖୁନ୍ 14 ଥର ବନ୍ଦେଇ ହେଲା ଦୁବଥି। କେଡ଼େ ଭାଗ୍ୟବତୀ ଏ ଦେଖୁନ୍ ତ। ଦୁଇଥର ତାର୍ ବାର୍ଥଡେ ବେଲା ଦୁଇଥର ବନ୍ଦା ହେବା ଅଲମୋଷ୍ଟ। ଦେଖୁନ୍, ଦୁବ୍ ଦୁବା ବି ନେଇଯାଇଥିଲା, ତାନୁ ଫେର୍ ଆନିକିରି ମୁଇଁ ଇଟା ଫେର୍ ତାକେ ବନ୍ଦେଇଛେଁ। ବହୁତ ବହୁତ ହରବର ହଉଛେ ଫ୍ରେଣ୍ଡସ୍, ତାର୍ ଟାଇମ୍ଟା ତ ହେନ୍ତା ହେଇଛେ, କାଁ କର୍ମା। ତ ଆଦେ ଦେଖୁନ୍, ମୁଇଁ ଫେର୍ ତାକେ ଦୁବଥି ବନ୍ଦେଇ ଦେଇକିରି ଦୁବଟାକେ ଦେଇଦେଲି। ଆଉ ଇହାଚିନି କ୍ଷୀରି ଟିକେ ତାକେ ଖୁଏଇ ଦଉଛେଁ। କେନ୍ତା ଖାଉଛେ ଦେଖୁନ୍ ତ କ୍ଷୀରିଟା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସକାଲେ କହିଥିଲି ନା ଗୋଟେ ଜାଗାକେ ଯିମା ବୋଲିକିରି, ତ ସେ ଜାଗାକେ ଆମେ ପହଞ୍ଚି ସାରିଲୁ ନ ଫ୍ରେଣ୍ଡସ୍। ଯୋଡ଼େ ସିଂହ ଦେଖିକିରି ଜାନି ସାରବେ ନ ଯେ ଏଇଟା ଗୋଟେ ମନ୍ଦିର ହିଁ ହେଇଥିବା ବୋଲି। ଦେଖୁନ୍, ଗୋଟେ ସୁନ୍ଦର ମନ୍ଦିରକେ ଆମେ ଏଇଟା ଯାଉଛୁଁ ଫ୍ରେଣ୍ଡସ୍। ଆଉ ଇଟା ଅଛି ବରଗଡ଼ରୁ ସହେଲା ଗଲା ରାସ୍ତାରେ, ଜଷ୍ଟ ବରଗଡ଼ନୁ 8-9 କିଲୋମିଟର ଦୂରେ ତୁରୁଙ୍ଗା ବୋଲି ଗୋଟେ ଗାଁଟେ ଅଛେ ଫ୍ରେଣ୍ଡସ୍। ସେନ ଏଇ ମନ୍ଦିରଟା ବନା ହେଇଛେ, ମା ବୈଷ୍ଣୋ ଦେବୀଙ୍କର ଆସ୍ଥାନ ଏଇଟା। ଆଉ ପୁରା ବୈଷ୍ଣୋ ଦେବୀ ଷ୍ଟାଇଲରେ ବନା ହେଇଛେ, ପୁରା ପାହାଡ଼ ଉପରେ ମା ରହୁଛନ୍, ତାଙ୍କର ଆସ୍ଥାନ ବନା ହେଇଛେ। ତାର ପାଖେ ଆର୍ ଗୋଟେ ତିରୁପତି ମନ୍ଦିର ବୋଲି ବି ହେଇଗଲାନ ଫ୍ରେଣ୍ଡସ୍, ଏଥର ମନ୍ଦିରଟା ମୁଇଁ ନୁହେଁ ଦେଖେଁ। ତ ଚାଲୁନ୍ ଏକା ସାଙ୍ଗେ ଦେଖମା ତିରୁପତି ବାଲାଜୀଙ୍କର ମନ୍ଦିର। ଆଉ ଇହାଚିନି ଆମେ ଏଇଟା ବୈଷ୍ଣୋଦେବୀ ମନ୍ଦିର ଫାଷ୍ଟ ଢୁକିଛୁଁ ଫ୍ରେଣ୍ଡସ୍। ଆଉ ଏଇଟା ପାଉଁଜ ବହୁତ ସାରା ଅଛେ ଫ୍ରେଣ୍ଡସ୍, ବେଲେ ଦୁହି ଜଣ ବୁଇକେ ଅଧା ଅଧା କରି ଧରୁଛୁଁ। ଏଇଟା ସେଁ ସେଁ ଲାଗି ଯାଉଛେ ପୁରା ବୁଇକେ ଟିକିକିରି ଗଲା ବେଲକି। ଦେଖୁନ୍ ତ କେତେ ପାଉଁଜ ଚଢ଼ିକିରି ଏଇଟା ଆସ୍ଲୁନ ଯେ। ଆର ବାଟୁ ସର୍ଟକଟ୍ ୱେରେ ବି ଯାଇ ହେବା ଫ୍ରେଣ୍ଡସ୍, କିନ୍ତୁ ଭଲ୍ ନା ଲାଗେ। ମୁଇଁ ଭାବିଲି କି ଆପଣମାନଙ୍କୁ ବି ବଢ଼ିଆ ସେ ଟିକେ ଭ୍ୟୁ ଦେଖାମି। ଆଉ ଦେଖୁନ୍, ଏଇଟା ଫେର୍ ଚାଲି ଚାଲି ଆସ୍ଲୁନ, ଭାବୁଥିବେ ଆମେ ମନ୍ଦିରକେ ପଲେଇ ଆସ୍ଲୁ ବୋଲି। ଦେଖୁନ୍ କେତେ ସାରା ଗଛ ଅଛି, ଆମେ କେତେ ଉପରକେ ଏଇଟା ଆସିଛୁଁ ଯେ ଜନା ନାଇଁ ପଡ଼ବାର୍ ଫ୍ରେଣ୍ଡସ୍, ଏନ୍ତା ବୁଦା ବୁଦି ଅଛି ଯେ, ନହେଲେ ବହୁତ ଉପରେ ଏଇଟା। ଆଉ ଏଇଟା ନବରାତ୍ର ଚାଲିଛେ ନା ଫ୍ରେଣ୍ଡସ୍, ତ ସଜାସଜିଟା ହେଇଛେ। ତ ଇଟା ଆମର୍ ଫାଇନାଲ୍ ଡେଷ୍ଟିନେସନ୍ ନୁହେଁ ସେ ଫ୍ରେଣ୍ଡସ୍, ଏଇଟା ଗଣପତି ବାବାଙ୍କର ମନ୍ଦିର ଏ। ଆଉ ତାର ବାଦ ଆମକୁ ଫେର୍ ଉପରକେ ଚଢ଼ବାର୍ ଅଛି। ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦେଖୁନ୍, ମୋର ହବି ଯାଉଛନ୍ ଉପରକେ ବୁଇକେ ଧରିକିରି। ମେସ୍ ଆସିଗଲା ଆମର୍ ମାଙ୍କର ଦରବାର। ଆଉ ମାତା ଜୋତା ବାଲି ଅଛନ୍ ଭିତରେ। ତ ଯାଇକିରି ଆମେ ଭିତରକେ ଟିକେ ପୂଜା ପାଠ କରିଦମା। ଦେଖୁନ୍, ସାଇଡ଼୍ ମାନେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ମନ୍ଦିରର। ଆଉ ମନ୍ଦିର ଖାଲି ଅଛେ ଫ୍ରେଣ୍ଡସ୍, କରୋନା ଲାଗି। କେତେବେଲେ ଖୋଲୁଛନ୍। ଏଇଟା ଚଣ୍ଡୀପାଠ ଚାଲିଥିଲା, ତ ହନୁମାନ ବି ଅଛନ୍ ଇନ। ଆଉ ଚଣ୍ଡୀପାଠ ଚାଲିଛେ, ଏଥିଲାଗି ମନ୍ଦିରଟା ଖୋଲା ଅଛେ। ଦେଖୁନ୍, ମାଙ୍କୁ ଦର୍ଶନ କରୁନ୍। ମୁଇଁ ବାହାରୁ ଏଇଟା ଭିଉଟା ଦେଖେଇ ଦଉଛେଁ। ତାରପରେ ଆମେ ଏଇଟା ପୂଜା ପାଠ ସରିଲା ବାଦ ଟିକେ ପରିକ୍ରମା କରୁଛୁଁ ତିନ୍ହେ ମନ୍ଦିରର। ମାଙ୍କ ନାଁ ଥି ବୋଇଲ୍ ଲାଗି ଆଜି ବହୁତ ସାରା ମାଗିଛେଁ ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ଫ୍ୟାମିଲି ପିକ୍ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ ବୋଲେ ଲାଇକ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ଆଉ ପୂଜା ପାଠ ସାରିକିରି ଆମକୁ ରିଟର୍ନ କରବାର ଅଛେ, ତ ଏଇଟା ରିଟର୍ନ କରୁଛୁଁ। ବେଶୀ ଟାଇମ୍ ଟିକେ ରହି ନା ହେଲା ଫ୍ରେଣ୍ଡସ୍, କେନ୍ତା ବେଲେ ଆମର୍ ମାର୍କେଟିଂ ଟିକେ ବି କରବାର ଅଛେ। ଆଉ ପ୍ଲସ୍ ଫେର୍ ଆମେ ତିରୁପତି ବାଲାଜୀଙ୍କୁ ବି ଦର୍ଶନ କର୍ମା ନା, ସେଥିର୍ଲାଗି। ଆଉ ଏଇଟା ଶୀତ ମାସ ଆସି ବସବା ବେଲେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛେ, ଅନ୍ଧାର ହେଇଯାଉଛେ, ଜାନୁଥିବେ। ତ ଛୁଆ ଧରିକିରି ଆସିଛୁଁ, ଫେର୍ ଛୁଆ ଭୁକେ ହେବା କାଣା କିଛି କହି ନାଇଁ ହୁଏ ନା, ସେଥିର୍ଲାଗି ଜଲ୍ଦି ଜଲ୍ଦି ରିଟର୍ନ କରୁଛୁଁ। ଏଇଟା ମୁଇଁ ଉତରୁଛେଁ, ଆଉ ମୋର୍ ହବି ଏଇଟା ସୁଟ୍ କରୁଥିଲେ ଉପରୁ। ଆଉ ବୁଇ ସାଙ୍ଗେ ଏଇଟା ଆମେ ଦୁହେ ଆପଣମାନଙ୍କୁ ଆଦି ଦେଖୁନ୍, ହ୍ୟାଲୋ ହାଇ ଟିକେ କରୁଛୁଁ ଏଇଟା ଦୁହେ ମା ଝିଟା। ଆଉ ଏଇଟା ଉତରୁଛୁଁ। ଦେଖୁନ୍, ଲାଷ୍ଟରେ ତିରୁପତି ବାଲାଜୀଙ୍କୁ ଦର୍ଶନ କରୁନ୍। ଆମେ ଇଟା ବି ପାଉଁଚ ଏନ୍ତା ଥିଲା ଫ୍ରେଣ୍ଡସ୍, ବେଲେ ବହୁତ ଲେଟ୍ ହେଇଯିବା ନା, ସେଥିର୍ଲାଗି ପାଉଁଚକେ ଆମେ ଆଉ ନାଇଁ ଚଢ଼ି। ତ ଇନୁ ସାରୁଛେ ଆଜି ବ୍ଲଗିଂ। ଆଜିର ବ୍ଲଗିଂ କେନ୍ତା ଲାଗଲା ମୋତେ କମେଣ୍ଟ ଥି ଜନାବେ। ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍ଟେ କରିଦେବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ମୋର୍ ନୂଆ ଭିଡ଼ିଓ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରିକିରି ହିଁ ଯିବେ ଫ୍ରେଣ୍ଡସ୍। ତ ଇନୁ ରହୁଛେ, ଟାଟା, ବାଏ, ନମସ୍କାର।